ଜୟ ଜଗନ୍ନାଥ। ପ୍ରାର୍ଥନା ଅନୁଚିନ୍ତାରେ ମୁଁ ଅଭିମନ୍ୟୁ ପ୍ରାଣ ଦାସ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ଚ୍ଚା କରିବା ସତ୍ୟର ଦୁଇ ମହାଶକ୍ତି, ଆଶ୍ରୟ ଆଉ ଧୈର୍ଯ୍ୟ। ଦେଖନ୍ତୁ ବନ୍ଧୁମାନେ, ଜୀବନରେ ଯଦି ଆମକୁ ଆଗକୁ ବଢ଼ିବାର ଅଛି, ଆଶ୍ରୟ ଧୈର୍ଯ୍ୟ ଏଇ ଦୁଇ ବିନା ଆମେ ଆଗକୁ ବଢ଼ିପାରିବାନି। ଆଶ୍ରୟ କାହା ଉପରେ ରଖିବା? ଆଉ ଯେତେବେଳେ ଆଶ୍ରୟ ଆପଣ ରଖୁଛନ୍ତି, ଧୈର୍ଯ୍ୟର ସହିତ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ବୁଝିପାରିଲେ? ସେଲ୍ଟର, ପେସେନ୍ସ, ଏଇ ଦୁଇଟାକୁ ଯଦି ଛାଡ଼ିଦେଲେ ବ୍ୟକ୍ତି ଅଧୈର୍ଯ୍ୟ ହେଇଯାଏ। ରାମାୟଣରେ ଯେତେବେଳେ ମା ସୀତାଙ୍କୁ ରାବଣ ଅପହରଣ କରିକି ଲଙ୍କା ନେଇଯାଇଥାଏ, ସେହି ସମୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଭକ୍ତ ହନୁମାନଙ୍କୁ ପଠେଇଥିଲେ ଲଙ୍କାକୁ ମା ସୀତାକୁ ଖୋଜିବା ପାଇଁ। ଭାବନ୍ତୁ, ହନୁମାନ ଯେତେବେଳେ ବହୁତ ଚେଷ୍ଟା କରିଥିଲେ, ବହୁତ ଚେଷ୍ଟା କଲା ପରେ ଶେଷରେ ଯେତେବେଳେ ଜାଣିବାକୁ ପାଇଲେ କି ମା ସୀତା ଅଶୋକ ବାଟିକାରେ ଅଛନ୍ତି, ତ ପ୍ରଥମେ ତ ମା ସୀତାକୁ ଯେତେବେଳେ ମିଶିଲେ, କହିଲେ କି ମା ସୀତା, ମୋତେ ଟିକେ ଭୋକ ଲାଗୁଛି, ମୁଁ କିଛି ଖାଇବା ପାଇଁ ଚାହୁଁଛି। ମା ସୀତା କହିଲେ ଠିକ୍ ଅଛି, କିଛି ଖା। ଆଉ ସେ ଖାଇବା ବିଷୟରେ ଖାଇଲେ ତ ଖାଇଲେ, କାରଣ ବା ନର, ବା ନର, ବା ନର ମାନେ କ'ଣ? ବା ମାନେ ସଂସ୍କୃତ ଭାଷାରେ ସତରେ କି, ୱେଦର, ବା ନର, ଇଏ କ'ଣ ମଣିଷ? ସେଥିଲାଗି ତାକୁ କୁହନ୍ତି ବା ନର। ତାଙ୍କର କାର୍ଯ୍ୟକଳାପ ମଣିଷ ଭଳିଆ ବି ଲାଗେ, କିନ୍ତୁ ମଣିଷ ନୁହନ୍ତି ସେମାନେ, ବା ନର। ତ ଖାଇଲା ତ ଖାଇଲା ପରେ ହନୁମାନ କ'ଣ କଲେ, ପୁରା ଗଛଟାକୁ ସତ୍ୟାନାଶ କରିଦେଲେ। ମାନେ ସବୁ ଗଛ ଫଛ ଉପାଡ଼ିକି ଫୋପାଡ଼ିକି ପୁରା ବଗିଚାଟାକୁ ପୁରା ନଷ୍ଟ କରିଦେଲେ। ସେଇଟା ରାବଣର ସବୁଠାରୁ ପ୍ରିୟ ବଗିଚା ଥିଲା। ମାନେ ଭାବନ୍ତୁ, ରାବଣକୁ ବହୁତ କ୍ରୋଧ ଲାଗିଛି। ଏହିପରି ଭାବରେ ହନୁମାନ ଲଙ୍କାର ସେତିକି ଯେତେବେଳେ ସବୁ ନଷ୍ଟ କରିଛନ୍ତି, ରାବଣ ହନୁମାନଙ୍କୁ ବନ୍ଦୀ କରିଛନ୍ତି, ବନ୍ଦୀ କରିକି ନେଇକି ଆସିଛନ୍ତି। ଆଉ ହନୁମାନଙ୍କୁ ମାରିବା ପାଇଁ ଯେତେବେଳେ ରାବଣ ଚେଷ୍ଟା କରିଥିଲା, ତ ସେ ସମୟରେ ବିଭୀଷଣ କହିଥିଲେ କି ଆପଣ ମାରିପାରିବେନି, କାରଣ ଇଏ ଗୋଟେ ଶାନ୍ତିଦୂତ, ଶାନ୍ତିଦୂତକୁ ଆପଣ କେମିତି ମାରିବେ? ତ ରାବଣ କହିଲା ଆଚ୍ଛା, ମାରିପାରିବେନି ତ ଗୋଟେ ମାଙ୍କଡ଼ର ସବୁଠାରୁ ପ୍ରିୟ କ'ଣ ଜାଣିଛନ୍ତି? ତାର ଲାଙ୍ଗୁଡ଼। ଲାଙ୍ଗୁଡ଼ଟା ତାର ସବୁଠୁ ପ୍ରିୟ ଥାଏ। ତ ସେ ରାବଣ କହିଲା କି ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଅ, କାରଣ ତାର ସବୁଠାରୁ ପ୍ରିୟ ଲାଙ୍ଗୁଡ଼ଟା, ତ ଲାଙ୍ଗୁଡ଼କୁ ନିଆଁ ଲଗେଇ ଦିଅ। ତ ହନୁମାନ ବିଚାରା ଭାବୁଥାଏ କି ବାବା ଲଗାଉଛ ନିଆଁ, ଲଗାଅ, ତାପରେ କ'ଣ ହେବ ଦେଖିବ ତମେ, ଗୁଣ ଗାଇବ ତମେ। ଆଉ ଯେମିତି ନିଆଁ ଲଗେଇଛନ୍ତି ଲାଙ୍ଗୁଡ଼ରେ, ହନୁମାନ ପୁରା ଲଙ୍କାକୁ ଜଳେଇକି ନଷ୍ଟ କରିଦେଇଛି, ଲଙ୍କା ଦହନ କରିସାରିଛି। ଆଉ ସେ ସମୟରେ ହନୁମାନ ସବୁକିଛି କରିଦେଇଛନ୍ତି। ହନୁମାନ ମା ସୀତାକୁ ଯାଇକି କହୁଛନ୍ତି କି ମାତେ, ଆପଣ ଏତେ ଅଧୈର୍ଯ୍ୟ କ'ଣ ପାଇଁ ହେଉଛନ୍ତି ରାମଙ୍କୁ ଭାବିବା ପାଇଁ, ରାମଙ୍କୁ ପାଇବା ପାଇଁ? ଆପଣ ଗୋଟେ କାମ କରନ୍ତୁ, ମୋ ପିଠିରେ ବସନ୍ତୁ, ମୁଁ ନେଇକି ଚାଲିଯିବି, ସିଧା ରାମଙ୍କ ପାଖକୁ ପହଞ୍ଚେଇ ଦେବି, ଗୋଟେ ସେକେଣ୍ଡରେ ପହଞ୍ଚେଇ ଦେବି। ମା ସୀତା କହିଛନ୍ତି, ନା ନା ହନୁମାନ, ତୁ କେମିତି ନେଇକି ଯିବୁ ମୋତେ? ତୁ ତ ଗୋଟେ ଛୋଟ ବାନରଟା, ଆଉ ଏତେ ବିରାଟ ବଡ଼ ସମୁଦ୍ର ହେଇଛି, ତୁ କେମିତି ନେଇକି ଯିବୁ? ଆଉ ସେଇ ସମୟରେ ହନୁମାନ ମା ସୀତାଙ୍କୁ ନିଜର ଦର୍ଶନ ଦେଇଛନ୍ତି, ନିଜର ବିରାଟ ରୂପ ଦର୍ଶନ ଦେଇଛନ୍ତି। ଜୟ ଶ୍ରୀରାମ। ନିଜର ବିରାଟ କାୟ ରୂପ ଦର୍ଶନ ଦେଇଛନ୍ତି। କହିଲେ କି ମା ସୀତା, ଆପଣ ମୋ ଉପରେ ବସି ପଡ଼ନ୍ତୁ, ମୁଁ ଆପଣଙ୍କୁ ନେଇକି ଚାଲିଯିବି। ମା ସୀତା କହୁଛନ୍ତି କି ଆରେ ତୁ ଏତେ ବିରାଟ ବଡ଼ ହେଇଗଲୁ, ତୋ ଉପରେ ବସିକି ଯିବି, ଆଉ କେତେବେଳେ ପଡ଼ିଗଲେ ପାଣିରେ ଡର ଲାଗିବ ବାବା, ଏତେ ହାଇଟ୍ରେ। ହନୁମାନ କହିଲେ କି କଥା କହୁଛନ୍ତି ଆପଣ? ରାବଣର ପୁଷ୍ପକ ବିମାନରେ ଆପଣ ଆସିଥିଲେ ନା, ସେ ସମୟରେ ତ ଡର ଲାଗିନଥିଲା, ପଡ଼ିନଥିଲେ, ଆଉ ମୋ ଉପରେ ଗଲାବେଳେ କ'ଣ ପାଇଁ ଡର ଲାଗିବ? ସୀତା ମାତା କହୁଛନ୍ତି, ତାପରେ କହୁଛନ୍ତି ନା ନା ନା, ସେଇଟା କଥା ନୁହେଁ ଯେ, କିନ୍ତୁ ମୁଁ ଗୋଟେ ସତୀ ନାରୀ, ମୁଁ ପର ପୁରୁଷକୁ କେମିତି ସ୍ପର୍ଶ କରିପାରିବି? ହନୁମାନ କହୁଛନ୍ତି ଆପଣ ମୋ ମା ପା, ମୁଁ ଆପଣଙ୍କ ପୁତ୍ର, ମା ତ ପୁତ୍ରକୁ ସ୍ପର୍ଶ କରିପାରିବ, ସେଠି କ'ଣ ଅସୁବିଧା ରହିଲା? ସୀତା ପୁଣି ଥରେ କହୁଛନ୍ତି, ଯାହା ବି ଗୋଟେ କାରଣ ଦେଲେ ହନୁମାନ ପାଖରେ ଉତ୍ତର ଅଛି। ଶେଷରେ ସୀତା କହୁଛନ୍ତି, ହନୁମାନ, ଯଦି ତମେ ମୋତେ ଆଜି ଏଠାରୁ ନେଇକି ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ନେଇକି ଚାଲିଯିବ, ମୁଁ ପହଞ୍ଚିଯିବି ପ୍ରଭୁ ରାମଙ୍କୁ ପାଖକୁ, ରାମ ମୋତେ ପାଇଯିବେ, କିନ୍ତୁ ଯୁଗ ଯୁଗ ଧରି ସଂସାର କହିବ ଯେ ସ୍ତ୍ରୀର ଅପହରଣ ଯେତେବେଳେ ହେଲା, ଗୋଟେ ବାନର ଯାଇକି ତାକୁ ରକ୍ଷା କରିକି ନେଇକି ଆସିଲା, ନିଜେ ପ୍ରଭୁ ରାମଚନ୍ଦ୍ର ଯାଇପାରିଲେନି।
ଭାବିପାରୁଛ ସମାଜ କ'ଣ ଭାବିବ, ମୋ ପ୍ରଭୁଙ୍କର ଇଜ୍ଜତ କ'ଣ ରହିବ, ମାନ ସମ୍ମାନ କ'ଣ ରହିବ? ସେଥିଲାଗି ମୁଁ ଧୈର୍ଯ୍ୟ ସହିତ ଅପେକ୍ଷା କରିବି, ପ୍ରଭୁଙ୍କ ଉପରେ ମୁଁ ଆଶ୍ରୟ ରଖିବି। ମୋ ପ୍ରଭୁ ମୋତେ ଦିନେ ନା ଦିନେ ଆସିକି ନିଶ୍ଚୟ ରକ୍ଷା କରିବେ। ମୁଁ ମୋ ପ୍ରଭୁଙ୍କ ସାମ୍ନାରେ ସର୍ବଧର୍ମ ପରିତ୍ୟାଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସବୁକିଛି ଛାଡ଼ିକି ମୋ ପ୍ରଭୁଙ୍କ ଚରଣାରବିନ୍ଦରେ ମୁଁ ଆଶ୍ରୟ ନେଇଛି ଆଉ ମୋର ପୁରା ବିଶ୍ୱାସ ଅଛି ମୋ ପ୍ରଭୁ ଆସି ମୋତେ ରକ୍ଷା କରିବେ। ଆଉ ସେ ସମୟ ଯାଏଁ ମୁଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବି। ହନୁମାନଙ୍କୁ ଯେତେବେଳେ ମା ସୀତା ଏଇ ଜିନିଷଟି କହିଲେ, ହନୁମାନ ତାଙ୍କୁ ପ୍ରଣାମ କରିଛନ୍ତି, କହିଛନ୍ତି ମାତା ସୀତା, ଆପଣଙ୍କ ଠାରୁ ମୁଁ ଆଜି ଶିଖିବାକୁ ପାଇଲି କି ଭକ୍ତିରେ ଯଦି ଆମକୁ ଆଗକୁ ବଢ଼ିବାକୁ ହେଲେ ଏ ଧୈର୍ଯ୍ୟ ଆଶ୍ରୟ। ଥରେ ଥରେ ଲୋକ ମୋତେ ବହୁତ ଥର ପ୍ରଶ୍ନ ପଚାରନ୍ତି କି ପ୍ରଭୁଜୀ 10 ବର୍ଷ ହେଲା ଆମେ ଭଗବାନଙ୍କ ନାମ ଜପ କରୁଛୁ, ଗୀତା ଭାଗବତ ପଢ଼ୁଛୁ, ଏଇଟା କରୁଛୁ, ସେଇଟା ହେଉଛି, ଏଇଟା କେବେ ହେବ, କ'ଣ ହେବ? ମୁଁ କହିଲି ତୁମେ 10 ବର୍ଷ ହେଲା କରିଛ ବାବା, ତୁମେ ଜାଣିଛ କେତେ ଜୀବନ ଆମେ ପାପ କାର୍ଯ୍ୟ କରି ଆସୁଛେ, ତାର ହିସାବ କ'ଣ ରଖିଛ ତମେ? ଏ ଜୀବନରେ ତୁମେ ଭକ୍ତି ପ୍ରାରମ୍ଭ କରିଲ, ସେଥିଲାଗି ଧୈର୍ଯ୍ୟଟା ସବୁବେଳେ ଆମକୁ ରଖିବା ଉଚିତ। କାରଣ କୃପାଟା କେତେବେଳେ ମିଳିବ ସେଇଟା ଆମେ ଡିମାଣ୍ଡ କରିପାରିବାନି, ଆମେ ଆଦେଶ ଦେଇପାରିବାନି ଭଗବାନଙ୍କୁ, ଆରେ ପ୍ରଭୁ ଜଗନ୍ନାଥ ମୁଁ ଆପଣଙ୍କର ଭକ୍ତ, 10 ବର୍ଷ ହେଲା ମୁଁ ଆପଣଙ୍କ ନାମ ଜପ କରୁଛି, ଏଇଟା କରୁଛି, ସେଇଟା କରୁଛି, ଆପଣ କାହିଁ କୃପା ଦେଉନାହାନ୍ତି ମୋତେ? ଆରେ କୃପା ଭିକାରୀଟା କେବେ କ'ଣ ଡିମାଣ୍ଡ କରିପାରିବ? ଆଜ୍ଞା ଆପଣ ଘରକୁ ଭିକ ମାଗିବା ପାଇଁ ଆସିଛି, ଆପଣ ମୋର ଫାଷ୍ଟ କଷ୍ଟମର, ଦିଅନ୍ତୁ 100 ଟଙ୍କା। ନା, କେବେ କରିପାରିବନି। ଯାହାକୁ ଭିକ ମାଗାଯାଏ, ଯାଚନା କରାଯାଏ, ଭିକ୍ଷା ମାନେ ଆପଣ ଗୋଟେ ଦୈନ୍ୟ ଭାବରେ ଯାଚନା କରନ୍ତି ମୋତେ ଦିଅନ୍ତୁ ବୋଲି, ସେ ଦେଇପାରେ, ସେ ନ ଦେଇପାରେ ମଧ୍ୟ। ସେଇ ଧୈର୍ଯ୍ୟ ରଖିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଦେଖନ୍ତୁ ଶାସ୍ତ୍ରରେ କେତେ ଗୁଡ଼ାଏ ଉଦାହରଣ ଆସୁଛି, କିପରି ଧୈର୍ଯ୍ୟ ରଖିକି ଭକ୍ତମାନେ ସବୁବେଳେ ଭଗବାନଙ୍କ ଉପରେ ରହିଛନ୍ତି। ମାତା ଦ୍ରୌପଦୀଙ୍କୁ ଦେଖନ୍ତୁ। ମାତା ଦ୍ରୌପଦୀ ଯେତେବେଳେ ତାଙ୍କର ବସ୍ତ୍ରହରଣ ହେଉଥାଏ କୌରବ ସଭାରେ, ତାଙ୍କ ଶାଢ଼ୀଟିକୁ ଝିକା ଯାଉଥାଏ, ସେ ପ୍ରଥମେ ଚେଷ୍ଟା କରିଲେ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ। ପ୍ରଥମେ ତ ଧୃତରାଷ୍ଟ୍ରକୁ ପ୍ରାର୍ଥନା କରିଲେ କି ହେ ଧୃତରାଷ୍ଟ୍ର, ତମେ ରାଜା, ତମେ ଯଦି ଗୋଟେ କଥା କହିବ, ବଚନ ଦେବ, ସବୁକିଛି ତମ କଥାରେ ବନ୍ଦ ହେଇଯିବ, କୃପା କରିକି ରକ୍ଷା କର, ମୁଁ ତମର କୂଳବଧୂ। ଧୃତରାଷ୍ଟ୍ର କିଛି କହିଲେନି। ପିତାମହ ଭୀଷ୍ମକୁ ପ୍ରାର୍ଥନା କଲେ, ଆପଣ କିଛି ରକ୍ଷା କରନ୍ତୁ, ସେ ବି ତାଙ୍କ ଭୀଷ୍ମ ପ୍ରତିଜ୍ଞାରେ ବନ୍ଧ, ସେ ବି କିଛି କହିପାରିଲେନି। ସମସ୍ତଙ୍କୁ ଦ୍ରୋଣାଚାର୍ଯ୍ୟ, ଗୁରୁ, ସ୍ୱାମୀ ସମସ୍ତଙ୍କୁ କହିଲେ, କିଏ କିଛି ରକ୍ଷା କରିପାରିଲେନି। କିନ୍ତୁ ଦେଖନ୍ତୁ ଦ୍ରୌପଦୀଙ୍କର ଆଶ୍ରୟ ଭଗବାନ କୃଷ୍ଣଙ୍କ ଉପରେ ଥିଲା, ଶରଣାଗତି ଥିଲା। ସେଥିଲାଗି ଶେଷରେ ସେ କ'ଣ କରିଛନ୍ତି? ସର୍ବସ୍ୟ ତୋମା ଚରଣେ ସମ୍ପିଆ ପଡ଼ିଛି ତୋମାର ଦ୍ୱାରେ। ଦ୍ରୌପଦୀ ଶେଷରେ କ'ଣ କହୁଛନ୍ତି? ହେ ପ୍ରଭୁ, ଏ ସଂସାରରେ କିଏ କାହାର ନୁହେଁ, ନିଜର ସ୍ୱାମୀ ଗୋଟେ ବି ସ୍ୱାମୀ ନାହିଁ, ପାଞ୍ଚ ପାଞ୍ଚଟା ସ୍ୱାମୀ ଅଛି ମୋର, ଏମିତି କିଏ ନାରୀ ଅଛି ଦ୍ରୌପଦୀ ଭଳିଆ? ଦ୍ରୌପଦୀକୁ ଦେଖ ତ ସଂସାରରେ କେମିତି ଲୀଳା ପ୍ରଭୁଙ୍କର। ଗୋଟେ ସ୍ତ୍ରୀର 5ଟି ସ୍ୱାମୀ ଅଛନ୍ତି, ଆଉ ଏ 5ଟି ସ୍ୱାମୀ କିଏ କାହାଠୁ କମ୍ ନୁହେଁ। କିଏ ଧର୍ମରାଜ, କିଏ 10,000 ହାତୀର ଶକ୍ତି ରଖୁଛି, କିଏ ଦୁନିଆର ସବୁଠୁ ବଡ଼ ଧନୁର୍ଦ୍ଧର, କିଏ ପଲିଟିକ୍ସରେ ଏକ୍ସପର୍ଟ, କିଏ ସୌନ୍ଦର୍ଯ୍ୟରେ ଏକ୍ସପର୍ଟ। ତ 5ଟି ସ୍ୱାମୀ, 5ଟି ମୁଖ୍ୟ ମୁଖ୍ୟ ବ୍ୟକ୍ତି, ଏତେ ସବୁ ଥିଲା ସତ୍ତ୍ୱେ ବି ସେମାନେ ନିଜର ସ୍ତ୍ରୀର ମାନ ସମ୍ମାନକୁ ରକ୍ଷା କରିପାରୁନାହାନ୍ତି। କି ବିଡ଼ମ୍ବନା, କି ପରିସ୍ଥିତି ଏ ସଂସାରର। ସେ ସମୟରେ ଦ୍ରୌପଦୀ ମାତା ଶିଖାଉଛନ୍ତି, ଏ ସଂସାରରେ ପ୍ରଭୁଙ୍କ ଛଡ଼ା ଆଉ କିଏ ରକ୍ଷା କରିପାରିବେ ନାହିଁ, କିଏ କରିପାରିବେନି। ଦ୍ରୌପଦୀ ଯେତେବେଳେ ଦୁଃଶାସନ ଦ୍ରୌପଦୀଙ୍କର ବସ୍ତ୍ରକୁ ଅପହରଣ କରୁଛି, ସେ ସମୟରେ ଦ୍ରୌପଦୀ ଭଗବାନଙ୍କୁ ଡାକୁଛନ୍ତି, ହେ ଗୋବିନ୍ଦ, ହେ ମାଧବ, ହେ ଯାଦବ, ହେ କୃଷ୍ଣ। ଆଉ ସେ ଶରଣାଗତି ଭାବରେ ପୁରା ଆଶ୍ରୟ ନେଇଛନ୍ତି କୃଷ୍ଣଙ୍କ ଉପରେ। ଆଉ ସେଇ ସମୟରେ ଭଗବାନ କୃଷ୍ଣ ଦ୍ୱାରକାରେ ପ୍ରସାଦ ପାଉଥିଲେ।
ସେ କହୁଛନ୍ତି, ମାତା ରୁକ୍ମଣୀ, ମୋତେ ଯିବାକୁ ପଡ଼ିବ, ଏମର୍ଜେନ୍ସି। ସେ କହିଲେ, ପ୍ରଭୁ, ପ୍ରସାଦ ଅଧାରୁ କିଏ ଉଠିକି ଯାଇଛି, ଆପଣ ପାଇକି ଯାଆନ୍ତୁ। ବୋଲେ, ନା ନା, ଏଇଟା ତ ମୁଁ ପରେ ଆସିକି ପାଇପାରିବି, ମୋର ଭକ୍ତର ଅପହରଣ ହେଉଛି, ତାର ସମ୍ମାନ ଇଜ୍ଜତ ଯାଉଛି, ମୋତେ ଯିବାକୁ ପଡ଼ିବ। ଆଉ ସେଇ ସମୟରେ ପ୍ରଭୁ କୃଷ୍ଣ ଆସିଛନ୍ତି, ଦ୍ରୌପଦୀଙ୍କର ସମ୍ମାନକୁ ବଞ୍ଚେଇଛନ୍ତି, ଧୈର୍ଯ୍ୟ ଦେଇଛନ୍ତି ତାଙ୍କୁ, ଆଶ୍ରୟ ଦେଇଛନ୍ତି ତାଙ୍କୁ। ଦେଖନ୍ତୁ, ଭକ୍ତିରେ କେବେ ଭଗବାନଙ୍କ କୃପା ମିଳିବ ଆମେ ଜାଣିପାରିବାନି, କିନ୍ତୁ ସେ ଧୈର୍ଯ୍ୟ, ସେ ଆଶ୍ରୟ ଥିବା ଦରକାର। ଯେତେବେଳେ ଅମ୍ବରୀଶ ମହାରାଜଙ୍କୁ ଦୁର୍ବାସ ଋଷି ମାରିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ ଆଶା ଥିଲା, କ'ଣ ଅପେକ୍ଷା ଥିଲା ଅମ୍ବରୀଶ ମହାରାଜ କି ସେ ବଞ୍ଚିବେ? ଦୁର୍ବାସ ଋଷି ଏତେ ବିରାଟ ବଡ଼ ଗୋଟେ ଅଗ୍ନି, ଗୋଟେ ରାକ୍ଷସ ପ୍ରସ୍ତୁତ କରିଛନ୍ତି, ଯାଅ ଏ ରାଜାକୁ ବଦ୍ଧ କର। ସେ ରାକ୍ଷସ ଆସୁଛି ଅମ୍ବରୀଶ ମହାରାଜକୁ ମାରିବା ପାଇଁ, ଆଉ କିଏ ଥିଲେ ସେ ଜାଗା ଛାଡ଼ିକି ଧାଇଁ ଚାଲି ଯାଇଥାନ୍ତା କୁଆଡ଼େ। କିନ୍ତୁ ଦେଖନ୍ତୁ, ଭଗବାନଙ୍କର ଭକ୍ତିରେ ତାଙ୍କର ଆଶ୍ରୟ କେତେ ଷ୍ଟ୍ରଙ୍ଗ। ହାତ ଯୋଡ଼ି ଭଗବାନ ବିଷ୍ଣୁକୁ ସେ ପ୍ରାର୍ଥନା କରୁଛନ୍ତି, ରାଖେ କୃଷ୍ଣ ମାରେ କିଏ, ମାରେ କୃଷ୍ଣ ରାଖେ କିଏ। ପ୍ରଭୁ ଜଗନ୍ନାଥ ଯଦି ବଞ୍ଚେଇବେ, ଏ ସଂସାରରେ କିଏ ବା ମୋତେ ମାରିପାରିବ? ଆଉ ଯଦି ପ୍ରଭୁ ଜଗନ୍ନାଥ ମୋତେ ଚାହୁଁଛନ୍ତି ମାରିବା ପାଇଁ, ଏ ସଂସାରରେ ମୋତେ କିଏ ବଞ୍ଚେଇ ପାରିବ? ଭାବନ୍ତୁ, ଅମ୍ବରୀଶ ମହାରାଜ ସର୍ବସ୍ୟ ତୋମାର ଶରଣେ ସମ୍ପିଆ ପଡ଼ିଛି ତୋମାର ଦ୍ୱାରେ, ସବୁକିଛି ଶରଣାଗତି କରି ଭଗବାନଙ୍କୁ ସେ ବନ୍ଦନା କରୁଥିଲେ। ସେ ସମୟରେ ତାଙ୍କୁ ରକ୍ଷା କରିବା ପାଇଁ ପ୍ରଭୁ ବିଷ୍ଣୁ ବୈକୁଣ୍ଠରୁ ସୁଦର୍ଶନ ଚକ୍ର ପଠାଇ ଦେଇଥିଲେ। ବୁଝିପାରିଲେ? ଧୈର୍ଯ୍ୟ ଦେଖନ୍ତୁ, ଶେଷ ମୁହୂର୍ତ୍ତ ଏତେ ସହଜ ଜିନିଷ ନୁହେଁ ଆଜ୍ଞା ଏଇଟା। ଆପଣଙ୍କ ସାମ୍ନାରେ ମୃତ୍ୟୁ ଅଛି, ଆପଣ ଧୈର୍ଯ୍ୟର ସହିତ ଅଛନ୍ତି ଭଗବାନଙ୍କ ଉପରେ ବିଶ୍ୱାସ କରିକି, ଛୋଟ ଜିନିଷ ସେଇଟା ଥିଲା ଅମ୍ବରୀଶ ମହାରାଜଙ୍କ ପାଖରେ। ଦେଖନ୍ତୁ, ଯେତେବେଳେ ସୁଦର୍ଶନ ଚକ୍ର ଆସିଲା, ସେ ରାକ୍ଷସକୁ ମୃତ୍ୟୁ ଦଣ୍ଡ ଦେଲା, ମାରିଲା। ତାପରେ ସେଇ ସୁଦର୍ଶନ ଚକ୍ରଟା ବୈକୁଣ୍ଠ ଯାଇନି, ସେ ଦୁର୍ବାସ ଋଷି ପଛରେ ପଡ଼ିଗଲା। କାହିଁ ସେ ଶରଣାଗତି କଲେନି? ସେ ବି ହାତ ଯୋଡ଼ିକି କହିପାରିଥାନ୍ତେ ନା, ସର୍ବସ୍ୟ ତୋମାର ଶରଣେ ସମ୍ପିଆ। ନାଇଁ, ସେ ଧାଇଁବାକୁ ଲାଗିଲେ। ଏ ଆଶ୍ରୟ ଜିନିଷ, ଶରଣାଗତି ଜିନିଷ ଏତେ ସହଜ ନୁହେଁ। ଭକ୍ତ ଭଗବାନଙ୍କ ଉପରେ ଏ ଶରଣାଗତି ଭାବ କରିପାରେ, କାରଣ ତାର ଜୀବନ ଉଠିବା, ବସିବା, ମରିବା, ଶୋଇବା ସବୁକିଛି ଭଗବାନଙ୍କ ଉପରେ ତାର ଶରଣାଗତି ଥାଏ। ଆଉ ଏ ଶରଣାଗତିଟା ହିଁ ଆପଣଙ୍କୁ ପରମାର୍ଥକୁ ପ୍ରାପ୍ତ କରିବାରେ ସାହାଯ୍ୟ କରେ। ସେଥିଲାଗି ବନ୍ଧୁମାନେ, ଭକ୍ତି ଯେତେବେଳେ ଆମେ କରୁଛେ, ଆମେ ଜାଣିନେ କୃପା କେତେବେଳେ ମିଳିବ। ଦେଖନ୍ତୁ, ଭଗବାନଙ୍କର କୃପା ବିନା ଆମର ଗତି ଆଉ କିଛି ନାହିଁ, କିନ୍ତୁ ତାହା ଆମର ଅଧିକାର ମଧ୍ୟ ନୁହେଁ। କାରଣ କୃପାଟା ଯଦି ଦିଆଯାଏ, ଭିକ୍ଷାଟା ଦିଆଯାଏ, ଆପଣ ଡିମାଣ୍ଡ କରିପାରିବେନି ମୋତେ ଦିଅ ଏତିକି ବୋଲି। ତ ଭକ୍ତିରେ ଭକ୍ତଟି ସବୁବେଳେ ଏହିପରି ଭାବରେ ଭଗବାନଙ୍କର ଭକ୍ତି କରିବା ସହିତ ଗୋଟେ ଦୈନ୍ୟ ଭାବରେ କୃପା ୟାଚନା କରିକି ଆମକୁ ସବୁବେଳେ ଆଶାବଦ୍ଧ ହେଇକି ଆମକୁ ଭକ୍ତି କରିବା ଉଚିତ କି କେବେ ଏ କୃପାଟା ମିଳିଲେ ମୁଇଁ ମୋ ଜୀବନରେ ଆଗକୁ ବଢ଼ିପାରିବି। ଆଉ ସେଥିପାଇଁ ଜୀବନରେ ଧୈର୍ଯ୍ୟଟା ବହୁତ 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 ଦରକାର। ଧୈର୍ଯ୍ୟ ବିନା ବ୍ୟକ୍ତିଟି ଭାଙ୍ଗି ପଡ଼େ, ହାରିଯାଏ। ସେଥିଲାଗି ଏ ଦୁଇଟା ଜିନିଷ ମନେ ରଖନ୍ତୁ ଜୀବନରେ ସବୁବେଳେ। ଭକ୍ତି କରିଚାଲନ୍ତୁ, ଭଗବାନଙ୍କ ଉପରେ ଶରଣାଗତି ହୁଅନ୍ତୁ, ତା ସହିତ ଧୈର୍ଯ୍ୟର ସହିତ ତାକୁ ଅପେକ୍ଷା କରନ୍ତୁ, ଭଗବାନଙ୍କର କୃପା କେବେ ଆପଣ ପାଇବେ। ଆଉ ଯେତେବେଳେ ସେଇଟା ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହୁଛି ବନ୍ଧୁମାନେ, ନିଶ୍ଚୟ କୃପା ମିଳିବେ, ଅବଶ୍ୟ କୃଷ୍ଣ ରକ୍ଷିବେ, ସେଇଟା ଅଛି। କିନ୍ତୁ କେବେ ସେଇଟା ହେବ ସେଇଟା ଆମେ ଜାଣିନେ। ଯେବେ ବି ହେବ ସେ ସମୟ ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟ ରଖିବା ଉଚିତ। ଜୟ ଜଗନ୍ନାଥ।